ଆଜି ଆମେ ପଢ଼ିବା ପଞ୍ଚମ ଶ୍ରେଣୀ ସାମାଜିକ ପାଠର ଅଷ୍ଟମ ଅଧ୍ୟାୟ, ଆମ ଦେଶର ବିଭିନ୍ନ ଅଞ୍ଚଳର ଅଧିବାସୀଙ୍କ ଜୀବନଧାରା। ତ ଆମ ଦେଶ ଭାରତବର୍ଷ ଗୋଟିଏ ବିଶାଳ ଦେଶ। ଏହାର ସବୁ ଅଞ୍ଚଳର ଭୂମିରୂପ ବା ପାଣିପାଗ, ଜଳବାୟୁ, ପରିବେଶ ସମାନ ନୁହେଁ। ଏହିସବୁ କାରଣ ଗୁଡ଼ିକୁ ଲୋକମାନଙ୍କର ଜୀବନଯାପନ ପ୍ରଣାଳୀ ଶୈଳୀ ଉପରେ ପ୍ରଭାବ ପକାଇଥାଏ। ଏଣୁ ବିଭିନ୍ନ ଅଞ୍ଚଳରେ ରହୁଥିବା ଲୋକମାନଙ୍କ ଜୀବନଶୈଳୀ ବା ଜୀବନଯାପନ ପ୍ରକ୍ରିୟା ମଧ୍ୟରେ ଇଏ ପାର୍ଥକ୍ୟ ବା ପ୍ରଭାବ ପକାଇଥାଏ ବା ବିଭିନ୍ନ ପ୍ରକାର ଜୀବନଯାପନ ପ୍ରଣାଳୀ ହୋଇଥାଏ। ଜୀବନଯାପନ ଶୈଳୀ କହିଲେ ଲୋକମାନଙ୍କର ଜୀବିକା, ପୋଷାକ, ଖାଦ୍ୟ, ଚାଲିଚଳନ, ପର୍ବପର୍ବାଣୀ ଇତ୍ୟାଦିକୁ ବୁଝାଏ। ଆସ ଆମେ ସେମିତି ଭାରତର କେତେକ ଅଞ୍ଚଳର ଲୋକମାନଙ୍କର ଜୀବନଯାପନ ଶୈଳୀ ଓ ଜୀବନଧାରା ବିଷୟରେ ଆଜି ଆମେ ଜାଣିବା। ତ ଭିଡ଼ିଓ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ଭଲ ଲାଗିଲେ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ହିମାଳୟ ପାର୍ବତ୍ୟ ଅଞ୍ଚଳର ଅଧିବାସୀମାନଙ୍କ ଜୀବନଧାରା। ହିମାଳୟ ହେଉଛି ଗୋଟିଏ ବିରାଟ ପର୍ବତ ଶ୍ରେଣୀ, ଭାରତର ଉତ୍ତର ଦିଗରେ ଅବସ୍ଥିତ। ତ ଏହି ହିମାଳୟ ପାର୍ବତ୍ୟ ଅଞ୍ଚଳ ପାହାଡ଼, ପର୍ବତ ଓ ଜଙ୍ଗଲରେ ପୁରାପୁରି ପରିପୂର୍ଣ୍ଣ। ଚାଷ ଜମି ଖୁବ୍ କମ୍ ଥାଏ ସେହି ଅଞ୍ଚଳରେ। ଏହି ଅଞ୍ଚଳର ପଶ୍ଚିମ ଭାଗରେ ଖୁବ୍ କମ୍ ବର୍ଷା ହୁଏ। କେତେକ ଲୋକ ମେଣ୍ଢା ପାଳନ କରି ଜୀବିକା ନିର୍ବାହ କରନ୍ତି। ମେଣ୍ଢା ଲୋମରୁ ସୂତା କାଟି ଗାଲିଚା ବା ପଶମରେ ଲୁଗା ବୁଣନ୍ତି। ଏହି ଅଞ୍ଚଳରେ ଥିବା କାଶ୍ମୀର ଲୋକ ପଶମ କନାର ଲୁଗା ପିନ୍ଧନ୍ତି ଏବଂ ସେଇ ହିମାଳୟ ପାର୍ବତ୍ୟ ଅଞ୍ଚଳର ଲୋକମାନେ ତାଙ୍କର କାଶ୍ମୀରୀ ଭାଷା କହିଥାନ୍ତି। ଏମାନଙ୍କ ପ୍ରଧାନ ଖାଦ୍ୟ ହେଉଛି ରୁଟି। ଏହି ରାଜ୍ୟ ଗୁଡ଼ିକ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ। ଏଠିକୁ ବର୍ଷ ସାରା ବହୁତ ପର୍ଯ୍ୟଟକ ଆସିଥାନ୍ତି ଏବଂ ସେଇ ପର୍ଯ୍ୟଟକମାନଙ୍କର ଦେଖାଶୁଣା କରିବା ଏମାନଙ୍କର ଗୋଟିଏ ପ୍ରକାର ଜୀବିକା। ଏମାନେ ଫୁଲ, ଫଳ ମଧ୍ୟ ଚାଷ କରନ୍ତି। କାଶ୍ମୀର ପାଖରେ ଥିବା ହିମାଚଳ ପ୍ରଦେଶର ସ୍ତ୍ରୀମାନେ ଲମ୍ବା ଲମ୍ବା ପୋଷାକ ପିନ୍ଧନ୍ତି, ଓଢ଼ଣୀ ପକାନ୍ତି। ପୁରୁଷ ଲୋକ ଲମ୍ବା ଦାଢ଼ି ରଖନ୍ତି, ମୁଣ୍ଡରେ ଟୋପି ପିନ୍ଧନ୍ତି ଏବଂ ଏହି ଅଞ୍ଚଳର ଗୋଟିଏ ପ୍ରଧାନ ପର୍ବ ହେଉଛି ଦଶହରା। ଏହା ବ୍ୟତୀତ ହୋଲି ଓ ଇଦ୍ ମଧ୍ୟ ଏହି ଅଞ୍ଚଳରେ ପାଳନ କରାଯାଏ। ଏଠାକାର ଲୋକମାନଙ୍କର ମୁଖ୍ୟ ଭାଷା ହିନ୍ଦୀ। ଉତ୍ତରାଞ୍ଚଳ ରାଜ୍ୟ, ଏଇ ଉତ୍ତରସ୍ଥ ହିମାଳୟ ପାର୍ବତ୍ୟ ଅଞ୍ଚଳରେ ଗୋଟିଏ ରାଜ୍ୟ ଅଛି, ସେ ହେଉଛି ଗୋଟିଏ ଉତ୍ତରାଞ୍ଚଳ ରାଜ୍ୟ। ଉତ୍ତରାଞ୍ଚଳ ରାଜ୍ୟର ଅନେକ ତୀର୍ଥସ୍ଥାନ ଥିବାରୁ ପର୍ଯ୍ୟଟକ ଓ ତୀର୍ଥଯାତ୍ରୀ ବର୍ଷର ଅଧିକାଂଶ ସମୟରେ ଆସନ୍ତି। ଏଣୁ ଲୋକେ ବ୍ୟବସାୟ କରି ଚଳନ୍ତି।
ସେହିପରି ହିମାଳୟ ପାର୍ବତ୍ୟ ଅଞ୍ଚଳର ପୂର୍ବ ଭାଗରେ ମଧ୍ୟ ବହୁ ପ୍ରକାର ଆଦିବାସୀ ଲୋକ ବାସ କରନ୍ତି। ସେମାନଙ୍କର ଭାଷା ମଧ୍ୟ ଭିନ୍ନ ଭିନ୍ନ। ଆସାମର ଲୋକେ ଅସମିଆ ଭାଷା, ମଣିପୁରର ଲୋକେ ମଣିପୁରୀ ଭାଷା, ମିଜୋରାମର ଲୋକେ ମିଜୋ, ମେଘାଳୟ ରାଜ୍ୟର ଲୋକେ ଗାରୋ ଓ ଖାସି ଭାଷା କହନ୍ତି। ତ୍ରିପୁରାର ପ୍ରଧାନ ଭାଷା ହେଉଛି ବଙ୍ଗଳା। ଏହି ପାର୍ବତ୍ୟ ଅଞ୍ଚଳର ଅଧିକାଂଶ ଲୋକ ବାଉଁଶ ତିଆରି ଘର କରି ରହନ୍ତି। ଘରର ଛାତ ଗୁଡ଼ିକ ଗଡ଼ାଣିଆ। ନାଗାମାନେ ବାଉଁଶ ବେତରୁ ସୁନ୍ଦର ସୁନ୍ଦର ଜିନିଷ ତିଆରି କରି ଜୀବିକା ନିର୍ବାହ କରନ୍ତି, ବଜାରରେ ବିକ୍ରି କରନ୍ତି। ଏ ଅଞ୍ଚଳର ଥିବା ଚା ବଗିଚା ଗୁଡ଼ିକରେ ଅନେକ ଲୋକ କାମ କରନ୍ତି। ଭାତ ଏମାନଙ୍କର ପ୍ରଧାନ ଖାଦ୍ୟ। ତ ହିମାଳୟ ପାର୍ବତ୍ୟ ଅଞ୍ଚଳର ପଶ୍ଚିମ ଭାଗରେ ଥିବା ଅଞ୍ଚଳର ଲୋକଙ୍କର ପ୍ରଧାନ ଖାଦ୍ୟ ହେଉଛି ରୁଟି ଏବଂ ହିମାଳୟ ପାର୍ବତ୍ୟ ଅଞ୍ଚଳର ପୂର୍ବ ଭାଗରେ ଥିବା ରାଜ୍ୟଙ୍କର ଲୋକମାନଙ୍କର ପ୍ରଧାନ ଖାଦ୍ୟ ହେଉଛି ଭାତ। ହିମାଳୟ ପାର୍ବତ୍ୟ ଅଞ୍ଚଳର ଲୋକ ନାଚ ଗୀତକୁ ବହୁତ ଭଲ ପାଆନ୍ତି। ମଣିପୁରୀ ନୃତ୍ୟ, ଆସାମର ବିହୁ ନୃତ୍ୟ, ମିଜୋରାମର ମିଜୋ ଓ ନାଗାଲାଣ୍ଡର ମିଜୋରାମ ଓ ନାଗାଲାଣ୍ଡର ବାଉଁଶ ନାଚ ଦେଶର ଚାରିଆଡ଼େ ଆଦର ଲାଭ କରିଛି। ଆସାମର ଲୋକେ ବିହୁ ପର୍ବ ପାଳନ କରନ୍ତି। ନାଗାଲାଣ୍ଡ ଓ ମିଜୋରାମର ଲୋକମାନେ ଖ୍ରୀଷ୍ଟମାସ ପର୍ବ ପାଳନ କରନ୍ତି। ସେଇ ପଶ୍ଚିମସ୍ଥ, ଇଏ ଗଲା ଆମ ଭାରତର ଉତ୍ତରସ୍ଥ ହିମାଳୟ ପାର୍ବତ୍ୟ ଅଞ୍ଚଳର କଥା। ତ ବର୍ତ୍ତମାନ ଦେଖିବା ଭାରତର ପଶ୍ଚିମସ୍ଥ ମରୁଭୂମି ଅଞ୍ଚଳର ଅଧିବାସୀଙ୍କ ଜୀବନଧାରା କିପରି। ରାଜସ୍ଥାନର ଅଧିକାଂଶ ଅଞ୍ଚଳ ମରୁଭୂମି। ଆମେ ଜାଣିଛେ, ଭାରତର ସବୁଠାରୁ ବୃହତ୍ତମ ବା ବଡ଼ ମରୁଭୂମି ହେଉଛି ସେଇ ମରୁଭୂମି। ମରୁ ଅଞ୍ଚଳର ଲୋକମାନେ ସ୍ଥାୟୀ ଭାବରେ ବସବାସ କରନ୍ତି ନାହିଁ। ଏମାନେ ଛେଳି ମେଣ୍ଢା ପାଳନ କରନ୍ତି ଏବଂ ତାଙ୍କ ସହିତ ଏମାନେ ମଧ୍ୟ ଯାଯାବର ଜୀବନଯାପନ କଲା ଭଳିଆ ଏପଟେ ସେପଟେ ବାସ କରନ୍ତି। ଗୋଟିଏ ସ୍ଥାନରୁ ବୁଲି ଅନ୍ୟ ସ୍ଥାନକୁ ପଶୁ ଚରାନ୍ତି। ଏମାନଙ୍କୁ ଯାଯାବର କହନ୍ତି। ଏମାନେ ଓଟ ପାଳନ କରନ୍ତି, ଓଟ ପିଠିରେ ଯିବା ଆସିବା କରନ୍ତି। ଏମାନେ ଓଟର ମାଂସ ଓ କ୍ଷୀର ଖାଇଥାନ୍ତି। ମରୁଭୂମିର ଠାଏ ଠାଏ ଥିବା ମରୁ ଅଞ୍ଚଳରେ ବା ମରୁଦ୍ୟାନ ଅଞ୍ଚଳରେ ଲୋକେ ସ୍ଥାୟୀ ଭାବେ ବସବାସ କରନ୍ତି। ଖଜୁର, ବାଜରା, ମକା ପ୍ରଭୃତି ଏହି ଅଞ୍ଚଳରେ ଚାଷ କରନ୍ତି। ଘରର ଛାତ ଗୁଡ଼ିକ ସମତଳ। ରାଜସ୍ଥାନର ଅନ୍ୟ ଅଞ୍ଚଳର ଲୋକମାନେ ସ୍ଥାୟୀ ଭାବରେ ମାଟି ତିଆରି ଘର କରି ରହନ୍ତି। ପୁରୁଷମାନେ ଲମ୍ବା ଦାଢ଼ି, ପଗଡ଼ି ବାନ୍ଧି ଧୋତି ଓ କୁର୍ତ୍ତା ପିନ୍ଧନ୍ତି। ସ୍ତ୍ରୀ ଲୋକମାନେ ଚକଚକିଆ ପୋଷାକ ପିନ୍ଧନ୍ତି। ଏ ଅଞ୍ଚଳର ଲୋକମାନଙ୍କର ମୁଖ୍ୟ ଖାଦ୍ୟ ରୁଟି। ଅଧିକାଂଶ ଲୋକ ନିରାମିଷ ଖାଦ୍ୟ ଖାଆନ୍ତି। ଏମାନଙ୍କର ଭାଷା ହେଉଛି ହିନ୍ଦୀ। ଅଧିକାଂଶ ଲୋକ ଖଣି ଖାଦାନରେ ଜୀବିକା ନିର୍ବାହ କାମ କରି ଜୀବିକା ନିର୍ବାହ କରନ୍ତି। ଦଶହରା, ଦୀପାବଳି, ହୋଲି ଓ ଇଦ୍ ପର୍ବ ପାଳନ କରନ୍ତି। ତ ଆମେ ଜାଣିଲେ ଭାରତର ବିଭିନ୍ନ ଅଞ୍ଚଳ ଆଉ ଭାରତର ଉତ୍ତରସ୍ଥ ହିମାଳୟ ପର୍ବତୀୟ ଅଞ୍ଚଳ ଓ ପଶ୍ଚିମସ୍ଥ ମରୁଭୂମି ଅଞ୍ଚଳର ଅଧିବାସୀଙ୍କ ଜୀବନଧାରା।